ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଦିଲ୍ଲୀ କୃଷକ ଅଧିକାର ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଏବଂ ଆର୍ଥିକ ସ୍ୱାୟତ୍ତତା ଦାବିରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବିଜେଡି ପକ୍ଷରୁ ଆୟୋଜିତ ଏହି ସମାବେଶରେ ନବୀନ କହିଛନ୍ତି, ଏମ୍ଏସ୍ପି ବୃଦ୍ଧି କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏମ୍ଏସ୍ପି ପାଇବା ଚାଷୀର ହକ୍, କାହାର ଦୟା ନୁହେଁ। ଏଥିପାଇଁ ଆମେ ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଛୁ, କିନ୍ତୁ କୃଷକଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ସରକାର ଭୁଲି ଯାଇଛି। ଓଡ଼ିଶାକୁ ଆର୍ଥିକ ସହାୟତା ପ୍ରଦାନ କରାଗଲେ ଆମେ ନିଜ ପାଣ୍ଠିରୁ ଚାଷୀଙ୍କୁ ହକ୍ ଦେଇଥାନ୍ତୁ ବୋଲି କହିଛନ୍ତି ନବୀନ। ଚାଷୀଙ୍କ ହକ୍ ପାଇଁ ବିଜେଡିର ଲଢ଼େଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ରାଜ୍ୟରେ କୃଷକଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ ହୋଇଛି ବୋଲି ଉଦାହରଣ ଦର୍ଶାଇଛନ୍ତି ନବୀନ। ଅଭିଭାଷଣରେ ନବୀନ ସ୍ୱାମୀନାଥନ କମିଟି ରିପୋର୍ଟ କଥା ମଧ୍ୟ ଉଠାଇଛନ୍ତି। ତୁରନ୍ତ ଏହି ରିପୋର୍ଟ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପାଖରେ ଦାବି ରଖିଛନ୍ତି। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସମାବେଶରେ ବିଜେଡିର ବହୁ ବିଧାୟକ, ମନ୍ତ୍ରୀ, ସାଂସଦ, ବରିଷ୍ଠ ନେତାଙ୍କ ସହ ପ୍ରାୟ 3000 କର୍ମୀ ଯୋଗ ଦେଇଛନ୍ତି।
ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ପାଇଁ ମୁଁ ବହୁବାର କେନ୍ଦ୍ରକୁ ଅନୁରୋଧ କରିଛି। ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 times ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଆମ ଆସେମ୍ବଲି କମିଟି ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ହେଲା ନାହିଁ। ଏ ଧନ୍ଦାର ଆପଣମାନଙ୍କୁ ଦିଲ୍ଲୀ ଆସିବାକୁ ହେଲା। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ ଭୁଲି ଯାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା।
ଚାଷୀଙ୍କ ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍। କୃଷକଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆଜି ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିକ୍ଷୋଭ କରିଛି ବିଜେଡି। ଚାଷୀଙ୍କୁ ତାଙ୍କର ହକ୍ ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି ଦଳୀୟ ନେତା। ଚାଷୀ ସମାଜର ଉନ୍ନତି ପାଇଁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ଦଳ।
ଅନୁଯାୟୀ 2000।
ଚାଷୀର ଡାକ, ଚାଷୀର ହକ୍, ତା ପାଇଁକି ଆଜି ପଲ୍ଲୀରୁ ଛୁଟି ଆସିଛନ୍ତି, ଏଠି ଦିଲ୍ଲୀକୁ ସମାବେଶ କରୁଛନ୍ତି, ନିଜର ହକ୍ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ସମୟ ଦେଇନାହାନ୍ତି ଚାଷୀମାନଙ୍କ ପାଇଁ, ହେଲେ ଚାଷୀମାନେ ସେଥିପାଇଁ ଦିଲ୍ଲୀ ଆସିଛନ୍ତି ତାଙ୍କର ହକ୍ ମାଗିବାକୁ ଏବଂ ପ୍ରଧାନମନ୍ତ୍ରୀଙ୍କ କାନରେ ତାଙ୍କର ହକ୍କୁ ପହଞ୍ଚାଇବାକୁ।
କୃଷକମାନଙ୍କ ପାଇଁ ଆମେ ଦେଇଛୁ ବିକଳ୍ପ, ଆମ ସରକାର ଦେଇଛନ୍ତି, ତାକୁ ଗ୍ରହଣ କରନ୍ତୁ କେନ୍ଦ୍ର ସରକାର। ଏବଂ ତା ସହିତ ଆମର ମିନିମମ୍ ବେଞ୍ଚମାର୍କ ଯୋଉଟା ଏଗ୍ରିଡ୍ ମାନେ ବିଟୱିନ୍ ଅଲ୍ the parties, ସର୍ବଦଳୀୟ 2930 ଟଙ୍କା, ତାକୁ ଆକ୍ସେପ୍ଟ କରନ୍ତୁ, ତାକୁ ଗ୍ରହଣ କରନ୍ତୁ ଏବଂ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ନ ବଢ଼େଇଲେ ଏ ଲଢ଼େଇ ଚାଲିଛି, ଚାଲିବ।
ଆଜି ଓଡ଼ିଶାର ସ୍ୱର ଶାଣିତ ହେଇଛି। ଚାଷୀ ସମାଜର ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା କରିବା ପାଇଁ ସର୍ବଦଳୀୟ ପ୍ରସ୍ତାବ, ତାକୁ କାର୍ଯ୍ୟକାରୀ କରନ୍ତୁ କେନ୍ଦ୍ର ସରକାର।
ଆଜି ଆମର ଚାଷୀମାନଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ, କୃଷକମାନଙ୍କ ସ୍ୱାର୍ଥ, ତାକୁ ନେଇ ଆମେ ଦିଲ୍ଲୀରେ ପହଞ୍ଚିଛୁ।
ଯେଉଁ ସର୍ବନିମ୍ନ ଧାନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଧାର୍ଯ୍ୟ ହେଇଛି, ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଇଛି ବିଧାନସଭାରେ, ତାକୁ କେନ୍ଦ୍ର ସରକାର ମାନି ନେବା ପାଇଁ ଆମେ ଏଠି ଆଜି ସମୟ।
ସର୍ବନିମ୍ନ ଦର ଯେତିକି ଇନପୁଟ କଷ୍ଟ ଅଛି, ତା ସହିତ ଆହୁରି 25 ଭାଗ ମିଶେଇକି ଦର ନିର୍ଦ୍ଧାରଣ କରିବାର ଦାବି ବିଜୁ ଜନତା ଦଳ ଏଠି ଆରମ୍ଭ କରିଛି। ଆପଣଙ୍କର ମନେ ଥିବ, କିଛି ମାସ ତଳେ ଏଇ ଦିଲ୍ଲୀରେ ଖପୁରୀ ମୁଣ୍ଡ ଧରି ତାମିଲନାଡୁର ଚାଷୀମାନେ ଆସିକି ଧାରଣା ଦେଇଥିଲେ ଯନ୍ତର ମନ୍ତରରେ। ଏଇ କିଛି ମାସ ତଳେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଆବଶ୍ୟକ ହେଉଛି ଗୋଟିଏ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରାଯାଉ ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବା ପାଇଁ।
ଧାନର ସର୍ବନିମ୍ନ ମୂଲ୍ୟ କେନ୍ଦ୍ର ସରକାର ଯେଉଁ 1750 ଟଙ୍କା କରିଛନ୍ତି, ତାକୁ 2930 ଟଙ୍କା କରିବା ପାଇଁ ଦାବି ନେଇକି ଆସିଛୁ। ଗୋଟିଏ କଥା, ଆମ ବିରୋଧୀ ଆମକୁ କହୁଛନ୍ତି ଯେ ଆମେ କାହିଁକି ତାକୁ ବୋନସ୍ ଦେଉନୁ। 2014 ମସିହାରେ କେନ୍ଦ୍ର ସରକାର ଆମ ଉପରେ ରୋକ ଲଗାଇଛନ୍ତି ଯେ ରାଜ୍ୟ ସରକାର ଏକ ପଇସା ବୋନସ୍ ଦେଇପାରିବେ ନାହିଁ। ଯଦି ଏକ ପଇସା ବୋନସ୍ ଦେବେ, ରାଜ୍ୟର ତ ଧାନ ଅନ୍ୟ ରାଜ୍ୟକୁ ଯାଉଛି, ତାକୁ ବନ୍ଦ କରିଦିଆଯିବ। ପ୍ରଥମେ କେନ୍ଦ୍ର ସରକାର ତାଙ୍କ ଚିଠି ପ୍ରତ୍ୟାହାର କରନ୍ତୁ, ତାପରେ ରାଜ୍ୟ ସରକାର କ'ଣ କରିବେ।
ବିଜେଡିକୁ କାଉଣ୍ଟର କରିବା କୃଷି ପ୍ରସଙ୍ଗରେ ଆଜି ଭୁବନେଶ୍ୱର ସଚିବାଳୟ ଘେରିଛି ବିଜେପି। ରାଜ୍ୟରେ କୃଷକଙ୍କର ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚା ପକ୍ଷରୁ ଏହି ଘେରାଉ କରାଯାଇଛି। ସଚିବାଳୟ ଘେରାଉ ବେଳେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। କୃଷକ ମାରଣ ନୀତିକୁ ବିରୋଧ କରି ବିରୋଧୀ ବିଜେପି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ଆନ୍ଦୋଳନ ବେଳେ ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି।
ବନ୍ଧୁଗଣ, ଇଏ ମଣ୍ଡି ଖୋଲିଲୁ, ଏଠି ଚାଷୀମାନେ ମଣ୍ଡି ପାଇଁ ଏଲାନ କଲେ, କିନ୍ତୁ କିଣିବା ପାଇଁ କେହି ଆସିଲେ ନାହିଁ। ସମବାୟ ମନ୍ତ୍ରୀ ପ୍ରମାଣ ଖୋଜୁଛନ୍ତି। ଆଜି ସମସ୍ତ ତଥ୍ୟ ପ୍ରମାଣ ଧାନ ନେଇ, ଚାଷୀ ନେଇ, କାର୍ଡ ନେଇକି ଆସିଲା ପରେ ମଧ୍ୟ ଏମାନେ କେହି କିଣିବା ପାଇଁ ଆସିଲେ ନାହିଁ। ଆଜି ସଚିବାଳୟ ଗଲା ବେଳକୁ ପୋଲିସ ମାନେ ଗିରଫ କରୁ।
ଚାଷୀକୁ ହତ୍ୟା କରୁଥିବା ନବୀନ ସରକାରକୁ ଧରାଶାୟୀ କରିବୁ, ଗାଦିରୁ ହଟେଇବୁ, ତାପରେ ଶାନ୍ତିରେ ବିଶ୍ରାମ ନେବୁ। ଚାଷୀକୁ କୌଣସି ଉପଯୁକ୍ତ ଅଧିକାର ଦଉନାହାନ୍ତି ସରକାର। ଏମଏସପି ରେଟ୍ରେ ସେ କିଣିପାରୁନି, ଆଉ ପ୍ରତିବାଦ କଲା ବେଳକୁ ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଆମେ ଚାଷୀ ପାଇଁ ମରିବାକୁ ପ୍ରସ୍ତୁତ ଅଛୁ।
କେନ୍ଦ୍ରର କୃଷକ ମାରଣ ନୀତି ପ୍ରତିବାଦରେ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସର ଶୋଭାଯାତ୍ରା। କଂଗ୍ରେସ ଭବନରୁ ରାଜଭବନ ଯାଏ କଂଗ୍ରେସ ଶୋଭାଯାତ୍ରା କରିଛି। ଏଥିସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏମ୍ଏସ୍ପି ବୃଦ୍ଧି ସହ ବୋନସ୍ ଦାବି କରିଛି କଂଗ୍ରେସ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପାଖରେ ଆମେ ଦାବି କରିଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ଦିଲ୍ଲୀରେ ନୁହେଁ, ପଲ୍ଲୀରେ ଆନ୍ଦୋଳନ ହେବ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ନିରଞ୍ଜନ ଚାଷୀ ସରକାର ଗଠନ ହେବ। ଏହା ହିଁ ହେଉଛି କଂଗ୍ରେସର ସଂକଳ୍ପ। ବିଜୟ।